କଷି ବି ଆଇଲାଣି।
ଏ କଲରା ସବୁ ଲାଗିଛି, ହଁ।
ଏଇ।
ଆଉ ଚାଷ ଘରେ ତ ଆମର ତ କେହି ନାହାନ୍ତି। ଯାଉ ବାପା ତାଙ୍କର ଏତିକି ଚଲେଇଛନ୍ତି, ଏସବୁ ଲଗା ହେଇଥିଲା ଏସବୁ।
କଞ୍ଚା ଲଙ୍କା ବି।
କଞ୍ଚା ଲଙ୍କା ଗଛ ଗୁରା ବି ସବୁ ହେଇଛି ଭଲ।
ଏ ଯୋଉ ଗୋଟେ ଗୋଟେ କଷି କଷି ବି ହେଇ ପଳେଇ ଆଇଲାଣି, ଫୁଲ ବି ଧରି
କିଛି ବାଇଗଣ ଏସବୁ କଷି। ଏଠି ବି ମଧ୍ୟ ଏଇ ବାଇଗଣ ଟିକେ କଷିଟିଏ ହେଇଛି।
ଇଏ ବି।
ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ ସାଙ୍ଗମାନେ। ଆଜିର ନୂତନ ଅଧ୍ୟାୟକୁ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭ ଅଭିନନ୍ଦନ। ସାଙ୍ଗମାନେ, ପାଗ ସମ୍ପୂର୍ଣ୍ଣ ପରିବର୍ତ୍ତନ ଘଟିଛି। ସକାଳୁ ସକାଳୁ ପୁରା ମେଘୁଆ ପାଗ ଥିଲା, ବର୍ତ୍ତମାନ କିନ୍ତୁ ପାଗ ପରିବର୍ତ୍ତନ ଘଟିଯାଇଛି। ପୁରା ଖରା ପାଗ, ଗୁଳି ଗୁଳି ଟାଇପ୍ର ଖରା ହେଉଛି, ଜବର ଗରମ ମଧ୍ୟ ହେଉଛି। ଏ ଯେଉଁ ଗରମ ହେଉଛି, ବର୍ଷା ମଧ୍ୟ ହୋଇପାରେ ଉପରବେଳା ନା କଣ?
ହଁ।
ଗରମ ହେଲେ ବି ଏ ଆପଣ ଦେଖିଥିବେ, ଏ ଜାଗା ସମ୍ପୂର୍ଣ୍ଣ ପରିବର୍ତ୍ତନ ହେଇଯାଇଛି।
ହଁ।
ଛୋଟିଆ ଗୋଟେ ଇଏ ଥିଲା ଗଛ, ଛୋଟିଆ ମାନେ କଣି ପୋତା ଥିଲା, ଗୋଟେ ବୁଦା ପାଲଟି ଯାଇଛି। ବାଉଁଶର ଏତିକି ମାନେ ତାର ଇଏ ମହାତ୍ମ୍ୟ ଅଛି। ଏ ଜାଗା ପୁରା ଜଙ୍ଗଲ ଟାଇପ୍ର ହେଇଗଲାଣି ନାଇଁ?
ହଁ।
ହେଁ।
ହଁ, ଗୋଟିଏ ବାଉଁଶ ପୋତା ହେଇଥିଲା ମୂଳ।
ଏଥିରେ ଦେଖିଥିବ କେତେ ଥର ଭୋଜି ହେଇଥିଲା। ଆଉ ତିଟୁ, ଆଉ କ'ଣ ଚାଷ ସବୁ ଚାଲିଛି?
ହଁ। ଚାଷ ଏବେ 2 ଦିନ ହେଲା ବର୍ଷା ଟିକେ ଛାଡ଼ି ଯାଇଥିଲା। ଆଗରୁ ଯେଉଁମାନେ ତଳି ପକେଇଥିଲେ, ସିଏ ବହୁତ ହଇରାଣ କଷ୍ଟ ମଧ୍ୟ କରୁଛନ୍ତି। ପାଣି ତଳି ପକେଇ ଦେଇକି ଆସିକି ଧାନ ପକେଇ ଦେଇ ଯାଇଛନ୍ତି, ଆଡ଼େ ପାଣି ଫୁଲ ହେଇଯାଉଛି। ପୁଣି ବୁହା ବୁହି କରିକି ଯାହା ହଉ।
ତୁ କଷ୍ଟ ଚାଲେ, ତୁ କଷ୍ଟ କରୁଛୁ ତ?
ନାଇଁ, ସେତେବେଳେ ମୁଁ ପକେଇ 2 ଦିନ ହେଲା ପକେଇ ଯାହା ହଉ ମୁଁ ଶୁଖିଲା ଟିକେ ପକେଇ ଦେଇଛି।
ତୁ ପକେଇଛୁ ଅବିକା। ଆଚ୍ଛା, ଯାହା ହଉ। ସାଙ୍ଗମାନେ, ଏ ବ୍ୟାକ୍ ପଟରେ ମୋର ଦେଖନ୍ତୁ, ଏପଟେ ସବୁ ପଡ଼ିଆ ପଡ଼ିଛି, ସବୁ ବିହଳି ଜମି ଗୁଡ଼ା ବର୍ତ୍ତମାନ କିନ୍ତୁ ସବୁ ସାର୍ଦ ହେଉଛି। ମାନେ ସବୁ ହାଇବ୍ରିଡ଼ ଧାନ ଯେଉଁଗୁଡ଼ା ହେଉଛି, ସ୍ୱର୍ଣ୍ଣ ଟାଇପ୍ର ଯେଉଁଟା, ସେଇ ଟାଇପ୍ର ସବୁ ଧାନ ହେଉଛି। ଏବେ ସବୁ ଟୋଟାଲ୍ ରୁଆ ରୁଇ ହେଇନି, ତଳି ମାନେ ପରିପୂର୍ଣ୍ଣ ହେଇନି, ମାନେ ବଡ଼ ବଡ଼ ହେଇନି। ଆମ ଏପଟେ ଯେଉଁ ପଡ଼ିଛି ତଳି, ସକାଳେ ଆପଣ ସେପଟେ ଭିଡ଼ିଓରେ ମୁଁ ଦେଖୁଥିଲି, ସେ ସେପଟେ ରୁଆ ରୁଇ ଆରମ୍ଭ କଲେ, ଛୋଟ ଛୋଟ ତଳି ରୁଆ ଆରମ୍ଭ କଲେ। ଏପଟେ କିନ୍ତୁ ରୁଆ ରୁଇ ହେଇନି, କାରଣ ଜଣେ କରିବ ମାନେ କଣ୍ଟିନ୍ୟୁ ଚାଲିବ। ଆଉ ସାଙ୍ଗମାନେ, ବ୍ଲଗ୍ଟା ଷ୍ଟାର୍ଟ କରିବା ପୂର୍ବରୁ ଆପଣ ଚ୍ୟାନେଲ୍ ଅଛନ୍ତି, ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଚାଲନ୍ତୁ, ଗୋଟେ ଟପିକ୍ ଉପରେ ଚାଲିବ। କ'ଣ ପରିବା। ମୁଁ ରହୁଛି ବର୍ତ୍ତମାନ କେଉଁଠି? ଭୁବନେଶ୍ୱର ଏରିଆରେ ରହୁଛି। ବାଇଗଣ କିଲୋ ମୁଁ ବୁଝୁଥିଲି 3-4 ଦିନ ହେଲା, ଗୋଟେ ଜାଗାରେ ବୁଲିଲି 120, ଆଉ ଗୋଟେ 100। ଗାଁରେ ଏଠି ବିକୁଛନ୍ତି ବାଇଗଣ କେତେ ଟଙ୍କା? 30 ଟଙ୍କା।
50 ଟଙ୍କା, 30।
30 ଟଙ୍କା, 35 ଟଙ୍କା, 35 ଟଙ୍କା ଦେଇ ଦେଇ ଯାଉଛନ୍ତି। ମାନେ ଡିଫରେନ୍ସ ଦେଖନ୍ତୁ କେତେ। ଚାଷୀ ଏଠି ବହୁତ ମେହନତ କରିକିରି ଉପାର୍ଜନ କରୁଛି 30 ଟଙ୍କା, 33 ଟଙ୍କା, 35 ଟଙ୍କା କି 40 ଟଙ୍କା। ସେଠି ବୁଝିଲା ବେଳକୁ 120। ଡିଫରେନ୍ସ କେତେ ଦେଖନ୍ତୁ। ଏଠି କେତେ ସେ ଚାଷୀ ଇନଭେଷ୍ଟ କରୁଛି, ସାର ଦେଉଛି, ଔଷଧ ପକାଉଛି, ଆଉ ତା ମେହନତ ଖଟୁଛି, ତା ବଦଳରେ ସେ ଯଦି ପାଉଛି ସେଠି, ସେଇଟା କହିବାକୁ ପଡ଼ିବନି ବେପାରୀ କେତେ ସେଠି ଇନକମ୍ କରୁଛନ୍ତି ନା କ'ଣ?
ହଁ।
ମାନେ ଏ ଯୁଗରେ ଚାଷ କଲେ କିଛି ମିଳିବନି।
କିଛି
ଯଦି ବିଜନେସ୍ ଆପଣ କରିବେ, ତାହେଲେ କିଛି ବେନିଫିଟ୍ ପାଇବେ। ନହେଲେ ଚାଷ କରି କରି ଜୀବନ ଯିବ, ଖାଲି ଗଣ୍ଡେ ଖାଇବେ, ଏତିକି ଛଡ଼ା।
ଏତିକି ଛଡ଼ା ଆଉ କିଛି
ଯଦି ଦେହ ମୁଣ୍ଡ ଖରାପ ହେବ, ତା ପାଇଁ ମଧ୍ୟ ପଇସା ଠିକ୍ ସମୟରେ ଆପଣଙ୍କ ପାଖରେ ମାନେ ଅର୍ଥ ନଥିବ।
ନଥିବ।
ଚାଲନ୍ତୁ, ବର୍ତ୍ତମାନ ଏବେ ଚାଷ ଆଡ଼କୁ ଟିକେ ଯିବା। କ'ଣ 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 ଲାଗିଛି ଆମର ସେପଟେ? ତ ବାଇଗଣ ଲାଗିଛି, ସେଠି ଭଲ ଭଲ ଗଛ ଅଛି। ଏପଟେ ଟିକେ ଦେଖିବା କ'ଣ କ'ଣ ସବୁ ଲାଗିଛି ନା କ'ଣ ତିଟୁ?
ହଁ।
ଆମର ବାପା ତାଙ୍କର ଲଗେଇଛନ୍ତି ଏଇ ଝୁଡ଼ଙ୍ଗ ହେରିକା ସବୁ ଲାଗିଛି।
ଝୁଡ଼ଙ୍ଗ ଲାଗିଛି।
ଏ ଗୋଟେ
କଲରା ଲାଗିଛି, ଏଇ ଗୋଟେ ଗୋଟେ କଷି ବି ଆଇଲାଣି।
ଏ କଲରା ସବୁ ଲାଗିଛି, ହଁ।
ଏଇ।
ଆଉ ଚାଷ ଘରେ ତ ଆମର ତ କେହି ନାହାନ୍ତି। ଯାଉ ବାପା ତାଙ୍କର ଏତିକି ଚଲେଇଛନ୍ତି, ଏସବୁ ଲଗା ହେଇଥିଲା ଏସବୁ।
କଞ୍ଚା ଲଙ୍କା ବି।
କଞ୍ଚା ଲଙ୍କା ଗଛ ଗୁରା ବି ସବୁ ହେଇଛି ଭଲ।
ଏ ଯୋଉ ଗୋଟେ ଗୋଟେ କଷି କଷି ବି ହେଇ ପଳେଇ ଆଇଲାଣି, ଫୁଲ ବି ଧରିଛି।
ଆଉ ବାଇଗଣ ତ ଏତିକ ବାଇଗଣ ସବୁ ଲାଗିଛି। ବାଇଗଣର କ'ଣ କହିଲୁ, ଏ ମୁଁ ତ ଛିଣ୍ଡି ଯାଇଛି, ବର୍ଷା କଣ୍ଟିନ୍ୟୁ ଯେଉଁ ହେଇଛି ଛିଣ୍ଡି ଯାଇଛି। ତଥାପି ବାଇଗଣ ସବୁ କଷି ସବୁ ତା ଭିତରେ ଭିତରେ ଅଛି। ଏ ଟାଇପ୍ର ଯେଉଁ ହେଇ ବାଇଗଣ କଷି ସବୁ ଆ ଭିତରେ ହେଇ ବାଇଗଣ ଏଇଟା।
ଯାଉ ବିଲକୁ କିନ୍ତୁ ବଡ଼ବାପା ବହୁତ ସାଇଜରେ ରଖିଛନ୍ତି। ଘାସ ଜମା ନାହିଁ। ଆଉ ଏମିତି ରହିଲେ ଫସଲ କିଆରି, ବାଇଗଣ କିଆରିଟା ମାନେ ଭଲ ଲାଗିବ।
ଇଏ ଯେଉଁ କଣ୍ଡିସନ୍ ଅଛି, କ'ଣ କହିଲୁ, ଟିକେ ଟିକେ ସାର ଦିଆ ହେଇକିରି, ଆମୋନିଆ ଡିଏପି ଦିଆ ହେଇକିରି ଜଷ୍ଟ ଟିକେ ଟିକେ ଖାଲି କୋଡ଼ା ହବ। କୋଡ଼ା ନହେଲେ ବି ଚଳିବ, କାରଣ ସାର କ'ଣ କହିଲୁ, ବାଇଗଣ ଚେର ସବୁ ବର୍ତ୍ତମାନ ସବୁ ଉପରେ ଅଛି, ଓଦା ହେଇକିରି ଅଛି। ପଟିନି ସାର ସବୁ ଗ୍ରହଣ କରି ନେଇଯିବ, ବୁଝିପାରୁଛୁ ତ?
ଏଣିକି ଭଗବାନଙ୍କ ହାତରେ କିଛି ମିଳୁ କି ନ ମିଳୁ, କିନ୍ତୁ କିଆରଟା ବହୁତ ଭଲ ସାଇଜରେ ଅଛି। ହେଲା। ଆଉ ଏପଟରେ ତ ଆମର ଏବେ କାକୁଡ଼ି ଲାଗିଛି। କାକୁଡ଼ି ଲାଗିଛି।
ଏପଟ କିଆରି ଚାହିଁ ସେପଟ କିଆରି ବାଇଗଣଟା ମୋତେ କାହିଁ ବଡ଼ ବଡ଼ ଗଛ ହେଇଛି।
ବଡ଼ ବଡ଼ ଗଛ ଅଛି। ଆଉ ସେପଟ କିଆରି ସେ ସବୁ ଭଲ ଅଲଗା ମାଟି।
ମାଟି ହେଉଛି ଇଏ ନାଇଁ? କାକୁଡ଼ି ପୁରା ଟିକେ ପତଳା ଲଗେଇ ଦେଇଛନ୍ତି।
ଏକାଟିଆ ଲୋକ ତଥାପି କ'ଣ କେତେ କରିବେ?
ଏସବୁ ଏଠି ସବୁ ବାଇଗଣ କର କର ଲାଗିଛି, ବାଇଗଣ ସବୁ ଫଳିଛି ଆରାମସରେ।
ଏଇ ବଢ଼ିଆ ବାଇଗଣ ବି ହେଇଛି, କଷି ବି ହେଇଯାଉଛି। ଏଇ ବାଇଗଣ ସବୁ ସାଇଜ ବାଇଗଣ,
ବାଇଗଣ ସବୁ ହେଇ ନଟକିଛି ବାଇଗଣ ଏସବୁ କଷି। ଏଠି ବି ମଧ୍ୟ ଏଇ ବାଇଗଣ ଟିକେ କଷିଟିଏ ହେଇଛି।
ଇଏ ବି ପୋକ ଧରିଗଲା।
ପୋକ, ଔଷଧ ବାପା କହୁଥିଲେ ଔଷଧ ଟିକେ ପକେଇଦେବା ପାଇଁ। ଆଉ କ'ଣ କରିବା? ଇଏ ଆଉ ଟିକେ ବଡ଼ ବଡ଼ ହେଇଥିଲେ ଗଛ ମୂଳେ ତ ବସିଯିବ, ଯେଉଁ ଗୁଳୁଗୁଳି ହେଉଛି, ମାନେ ବଢ଼ିଆ ଲାଗିଥାନ୍ତା। ବାଇଗଣ ସବୁ କଷିଆ କଷି ସବୁ ଅଛି।
କଷି, ଫୁଲ ବି ଧରିଛି, କଷି ବି ଯାଉଛି। ଆପଣ ଦେଖନ୍ତୁ, ଇଏ ଯେତିକି ଫୁଲ ଧରିଛି ଗୋଟେ ଗଛରେ, ଯଦି ସିଏ କଷି ଫଳ ହବ ନା, ଗୋଟେ ଗଛରୁ ନିହାତି 3 କିଲୋ ବାଇଗଣ ବାହାରିବ।
ଗୋଟେ ଗଛରୁ କ'ଣ ବାଇଗଣ ବହୁତ ଭଲ ଲାଗେ।
ହଁ, ଇଏ ମାଟି ଅଲଗା, ଉଞ୍ଚ କିଆରି ସେ।
ଆଉ ତିଟୁ, କ'ଣ ଖବର? ତୋର ମାଛ ପୁଳାଇ ବାଡ଼େଇଥିଲୁ।
ହଁ, ମାଛ ଏଇ ଯୋଉ ବର୍ଷାଟା ହେଲା, ଗୋଟେ ବାରିରୁ ମାଗୁର 6 7ଟା ଖଣ୍ଡେ ଉଠି ଯାଇଛନ୍ତି। ହେଲା, ତାଙ୍କ ସେ ଯୋଉ ଗୋଟେ ଛୋଟ ପିଲାଟା ଅଛି, ସେ ଦେଖିଲା, କହିଲା ମାଛ ପୁଳା ଉଠିବ, ସିଏ ଡରେ ତାକୁ ଆଉ ଧରି ପାରୁନି।
ମାଗୁର ମାଛ ଡରି ଯାଇଛି।
ସେ ଟିକେ ଡରୁଛି।
ତାହେଲେ ମାରିଦବ।
ଦେଖିଗଲି, ଧରିଛି, ଧଇଲି, ସିଏ କହିଲା, ଭାଇ ମତେ ଗୋଟାଏ ଦେ। ଯାହା ତାକୁ ଦେଲି, ଦୁଇ ଦିଟା ତାକୁ ଦେଇଥିଲି, ଆଉ ଚାରିଟା ମୁଁ ନେଇଥିଲି। ଏଇ ଯୋଉ ପକା ସାହି ପୁଅ, ତା ନାଁ କ'ଣ?
ହଁ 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 ତୁ 6 7ଟା ତାକୁ ଦୁଇଟା ଦେଇଛୁ, ଆଉ ଚାରି ପାଞ୍ଚଟା ତୁ ନେଲୁ।
ଚାରିଟା ମୁଁ ନେଇଛି।
ଆଉ ଭଲ ତୁ ବଡ଼ ଭଲ। ଏ ବର୍ଷ ମୋ ପାଳକ ନଥିଲା।
ହଁ।
ନଥିଲି। ଆଉ ଯାହା ସାଙ୍ଗମାନେ, ଏଠି ଦେଖନ୍ତୁ, ରେଙ୍ଗୁଲି ଏଠି ଭେଣ୍ଡି ଲଗେଇଛି ସେପଟରେ, ତାର ସବୁ ଇଏ ଭୁରୁଙ୍ଗା ମାରିଗଲାଣି ନାଇଁ?
ଭୁରୁଙ୍ଗା କ'ଣ, ପାଣିଟା ରହୁଛି ସବୁଆଡ଼େ ଆଉ ଗଛ ମୂଳରେ, ଆଉ ତଳ କିଆରି ପାଣି ରହୁଛି ଆଉ।
ଟିକେ କଳା ଲଙ୍କା ଏ ସୁନ୍ଦର ଲାଗେ ଯେ, କିନ୍ତୁ ରାଗ କେମିତି ଖାଇଛୁ?
ହୁଁ, ରାଗ, ରାଗୁଆ ଲଙ୍କା ଇଏ ପୁରା କଳା ଆଉ।
ଇଏ ଚିକଣି ଗଲେ ଏ ଲଙ୍କା ଅଛି।
ଯୋଉମାନେ ଅଧିକା ଲଙ୍କା ରାଗ
ଇଏ ଛାଇରେ ରହିଗଲା, ବାଇଗଣ ତଳେ ରହିଗଲା ହେଲେ।
ଏ ଗଛଟା ଟିକେ ଉଧେଇ ପାରୁନି ଆଉ।
ସେ ଗଛ ବଞ୍ଚି ରହୁ, ବଞ୍ଚି ରହିଲେ ହିଁ କାଫି।
ଭାଗ୍ୟ ବରୁଡ଼ି।
ମୁଁ ଜାଣିଥିଲି ଟାର୍ଗେଟ କରିବୁ।
ଗୋଟେ ଦିଟା ନଉଛି, ଖାଇବି।
ମୁଁ ଜାଣିଥିଲି।
ଚୋବେଇ ସେମିତି କଞ୍ଚା ଚୋବେଇ ଦେବି, ମତେ ଭଲ ଲାଗେ।
ମୁଁ ଜାଣିଛୁ ଟାର୍ଗେଟ କରିବୁ ୟାକୁ।
ମୁଁ ସତ କହୁଛି, ଯେତେବେଳେ ତମ ଏଠିକି ଆସେ, ବଡ଼ ବାପା ଯୋଉ ଛୁଇଁଆ ଲଗେଇଥାନ୍ତି, ମୁଁ ତା ଦୁଇ ତିନିଟା ନେଇକି ଚୋବେଇ ଖାଏ।
କାକୁଡ଼ି ବେଳେ ତୁ ଆସୁ?
ହଁ, କାକୁଡ଼ି ବେଳେ ଆଇଥିଲି। ଫସଲ ଗୋଟେ ଲାଗିଥିବ, ତମେ ଯାଉଥିବ ସେ ବାଟରେ, ମନ ହବ ଗୋଟେ ଖାଇବାକୁ।
ହଁ, ଏସବୁ ଯାହା ହଉ ସାଇଜ କରି ବାପରେ ଚିକଣ କରି ସବୁ କରିଛି। ଏସବୁ କିଛି ଆଉ ମାନେ କ'ଣ କହିଲୁ, ନୂଆ କିଛି ଲାଗିନି। ନୂଆ ସାଙ୍ଗମାନେ କିଛି ଲଗେଇନାହାନ୍ତି ଏ ମଞ୍ଚା ଭିତରେ, ନହେଲେ ଇଏ ବି ବଢ଼ିଆ ହେଇଥାନ୍ତା ଫସଲ ଗୁରା। ନଦୀ ଲାଗିଛି ସେଠି, ପୁରା ସୁନ୍ଦର ଭାବରେ ଫଳିଛି।
ବାଇଗଣ ତଳେ ପଶିବା।
ଆଉ କ'ଣ କରିବା ତିଟୁ? ଯିବା ଏଇଠି ଫିଷ୍ଟ ଫିଷ୍ଟ ବହୁତ ଦିନ ହେଲା ହେଇନି।
ନା, ଆଉ ଗୋଟେ କ'ଣ ଫିଷ୍ଟ ଗୋଟେ ପ୍ରୋଗ୍ରାମ
ଏଇଠି କରିବା ଆଉ ନାଇଁ? ସାଇ ମୂଳରେ ମୁଁ ଆସେ ଆଗଥରକ ଦେଖିକି ସାଧା ଗୋଟେ ଫିଷ୍ଟ କରିବା ଆଉ। ଖେଚେଡ଼ି କରିବା, ଉଷୁନା ଖେଚେଡ଼ି।
ହଁ।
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 ବହୁତ ଦିନ ହେଇନି।
ବହୁତ ଦିନ ହେଲା ହେଇନି।
କରିବା ଆଉ। ସାଙ୍ଗମାନେ, ବର୍ତ୍ତମାନ ଜଷ୍ଟ କିଆରି ପାଖରୁ ଏବେ ଗମନ କରିବା, ଯିବା ଆମ ତଳି କିଆରି ଆଡ଼କୁ ଯିବା। କେମିତି କ'ଣ ବାବା ତଳି ପକେଇଛନ୍ତି ଏଥର। ମୁଁ ତ କିଆରି ଆଡ଼କୁ ଯାଇନି, ଆମ କିଆରି ଆଡ଼କୁ। ଆଉ ଆମ ଏପଟରେ ସେ ଲୋକ ବି ଆଜି କେହି ହିଁ ନାହାନ୍ତି, କେଉଁଠି କେମିତି ଯାଇଛନ୍ତି ସବୁ। ଆସିବେ ଧୀରେ ଧୀରେ, ଉପରବେଳା ହେଲେ ଆସିବେ। ଯାହା ସାଙ୍ଗମାନେ, କିଆରିରେ ବର୍ତ୍ତମାନ ଆସି ପହଞ୍ଚିଛି ଆମ ତଳି କିଆରିରେ। ତଳିରେ ଘାସ ଜମା ନାହିଁ ତଳି କିଆରି ଆମର। ଆଉ ଆଡ଼ପତଳା ଲାଗିଛି ପଛେ, ଭଲ ତଳି ହେଇଛି, ବିନ୍ଦାସରେ ହେଇ ତଳି ପାରିବ। ଆଉ ଆଜିର ପାଗ ଟୋଟାଲ୍ ପରିବର୍ତ୍ତନ ହେଇଗଲା। ବର୍ଷା ଗାଧୁଆଳ ଠାରୁ ଟୋଟାଲ୍ ବର୍ଷା ହେଉଛି 12:30 ଠାରୁ। ବର୍ତ୍ତମାନ ସମୟ ଆସି 4ଟା ହେଲାଣି, 4ଟା ହେଲାଣି। ବର୍ତ୍ତମାନ ମଧ୍ୟ ଝିପିଝିପି ବର୍ଷା ହେଉଛି। ଯାଉ ସାଙ୍ଗମାନେ, ଯାଉ, ଭିଡ଼ିଓଟି ଏଇଠି ସମାପ୍ତ ଘଟିଲା। ମୁଁ ଆଶା କରୁଛି ଆପଣଙ୍କୁ ଏଇ ଗାଁର ଭିଡ଼ିଓଟି ନିଶ୍ଚିନ୍ତ ଭଲ ଲାଗିଥିବ। ଗାଁରେ ବର୍ତ୍ତମାନ ଚାଷ ସମୟ, ଚାଷବାସ ଚାଲିଛି, ସବୁ କାଦୁଅ ଫାଦୁଅ ଚାଲିଛି। ତଳି ଜଷ୍ଟ ଅଳ୍ପ ଅଳ୍ପ କିଛି ଲୋକ ଯାହାର ତଳି ହେଇଗଲାଣି ରୁଆ ରୁଇ କରୁଛନ୍ତି। ଆମର ବୋଧେ 7-8 ଦିନ ଭିତରେ ତଳି ମାନେ ହେଇଯିବ, ତାହେଲେ ରୁଆ ରୁଇ ଆରମ୍ଭ ହେବ। ତା ସାଙ୍ଗମାନେ, ଭିଡ଼ିଓଟି ଏଠି ସମାପ୍ତ ଘଟିଲା। ମୁଁ ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିବ। ଭଲ ଲାଗିଲେ କମେଣ୍ଟ ମାଧ୍ୟମରେ ମତାମତ ଦେବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସାଙ୍ଗମାନେ, ପୁଣି ଦେଖା ହେବ ଆଗାମୀ ମଧ୍ୟ। ରହିଲି, ଜୟ ଶ୍ରୀରାମ।